ଦାଦାବଟିକୁ ନା ଅଭିଯାନରେ ବନ୍ଧା ହୋଇଛନ୍ତି ଆଉ ଜଣେ ସାମ୍ବାଦିକ 420। ଅଭିଯୁକ୍ତ ନକଲି ସାମ୍ବାଦିକ ସୌମ୍ୟରଞ୍ଜନ ସାମନ୍ତରାୟଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗତକାଲି ସୌମ୍ୟରଞ୍ଜନଙ୍କୁ ପୁରୀ ଗିରଫ କରାଯାଇଛି। ଖଣ୍ଡଗିରି ଥାନା ପୋଲିସ ସୌମ୍ୟରଞ୍ଜନଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ୱେବ୍ ଚ୍ୟାନେଲ ଖୋଲି ଲୋକଙ୍କୁ ବ୍ଲାକମେଲ କରୁଥିଲେ ସୌମ୍ୟରଞ୍ଜନ। ନ୍ୟୁଜ୍ ଆଳରେ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ନେତା, ବ୍ୟବସାୟୀ, ସାମ୍ବାଦିକ କାହାରିକୁ ଛାଡୁନଥିଲେ। ବିଭିନ୍ନ ସ୍ଥାନରେ ଅଫିସ ଖୋଲି ଟଙ୍କା ମାଗୁଥିଲେ। ମହିଳାଙ୍କ ଅଶ୍ଳୀଳ ଭିଡିଓ ମଧ୍ୟ ଭାଇରାଲ କରୁଥିଲେ ଏବଂ ବ୍ଲାକମେଲ କରୁଥିଲେ ସୌମ୍ୟରଞ୍ଜନ। ଦୁର୍ନୀତି ଲାଇଭ୍ ନାଁରେ ଖୋଲିଥିଲେ ୱେବ୍ ଚ୍ୟାନେଲ। ତେବେ ବର୍ତ୍ତମାନ ଏହି ଘଟଣା ନୂଆ ମୋଡ଼ ନେଇଛି। ଦୁର୍ନୀତି ଲାଇଭ୍କୁ ମହଙ୍ଗା ପଡ଼ିଛି ୟୁଟ୍ୟୁବ୍ ଆଉ ଫେସବୁକ୍ ପୋଷ୍ଟ। ଦୁର୍ନୀତି ଲାଇଭ୍ ନାଁରେ ଅସଭ୍ୟ ଭାଷା ବ୍ୟବହାର କରି ସାମାଜିକ ଗଣମାଧ୍ୟମରେ ଭିତ୍ତିହୀନ ସମ୍ବାଦ ପରିବେଷଣ କରୁଥିବା ଅଭିଯୋଗ ପରେ ଏବେ ଥାନାରେ ନକଲି ସାମ୍ବାଦିକ। ଖବର ମୁତାବକ, ନବରଙ୍ଗପୁର ଜିଲ୍ଲାର ବରିଷ୍ଠ ବିଜେଡି ନେତା ପ୍ରହ୍ଲାଦ ତ୍ରିପାଠୀ ଏବଂ ତାଙ୍କର ପରିବାରକୁ ନେଇ ଗତ କିଛି ଦିନ ଧରି ଫେସବୁକରେ ଦୁର୍ନୀତି ଲାଇଭ୍ ବିଭିନ୍ନ ଖବର ପୋଷ୍ଟ କରିଆସୁଥିଲା, ଯାହାର କୌଣସି ସତ୍ୟତା ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ପ୍ରହ୍ଲାଦ ତ୍ରିପାଠୀ। ଏଭଳି ପୋଷ୍ଟ କରୁଥିବାରୁ ସମାଜରେ ତାଙ୍କ ମର୍ଯ୍ୟାଦା ହାନି ଘଟିଛି ଏବଂ ତାଙ୍କ ପରିବାର ମଧ୍ୟ ଏହାଦ୍ୱାରା ମାନସିକ ଚାପରେ ରହୁଛନ୍ତି। ତେଣୁ ସମ୍ବିଧାନ ଅନୁସାରେ କୌଣସି ତଥ୍ୟ ନଥାଇ କାହାର ମର୍ଯ୍ୟାଦା ହାନି କରିବା ଏକ ଅପରାଧ। ତେଣୁ ଏଭଳି ନିନ୍ଦନୀୟ କାର୍ଯ୍ୟ କରିଥିବା ଦୁର୍ନୀତି ଲାଇଭ୍ ପଛରେ ଥିବା ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି ଶ୍ରୀ ତ୍ରିପାଠୀ। ଏଭଳି ପୋଷ୍ଟକୁ ସହରର ବହୁ ଯୁବ ଅନୁଷ୍ଠାନ ପକ୍ଷରୁ ନିନ୍ଦା କରାଯିବା ସହ ତୁରନ୍ତ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଅନ୍ୟପଟେ ଏବେ ବି ଏ ଘଟଣାର ତଦନ୍ତ ଜାରି ଅଛି ବୋଲି ଡିସିପି ପ୍ରକାଶ କରିଛନ୍ତି।
ତାଙ୍କ ନାଁରେ ଏକ୍ସଟର୍ସନ୍ କେସ୍ ରୁଜୁ କରାହେଇଥିଲା। ସିଏ ସାମ୍ବାଦିକ କି ନୁହନ୍ତି, ସେଟା ଏବେ କହିବାଟା ଠିକ୍ ହେବନି, କାରଣ କେବେ ସ୍ୱୀକୃତିପ୍ରାପ୍ତ ହିସାବରେ ସେ ଆମ ଇଏରେ ଆସିନାହାନ୍ତି। କିନ୍ତୁ ସିଏ ତାଙ୍କର ୟୁଟ୍ୟୁବ୍ ଇତ୍ୟାଦି ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ପ୍ରଚାର ପ୍ରସାର କରାଉଥିଲେ। ସେ ଜନୈକ ବ୍ୟକ୍ତି ଅଭିଯୋଗ କରିଥିଲେ, ତାଙ୍କଠୁ ସିଏ ତାଙ୍କର ଡିଫେମେଟରୀ ଜିନିଷ, ମ୍ୟାଟେରିଆଲ୍ ଏବଂ ଅଶ୍ଳୀଳ ମନ୍ତବ୍ୟ ଦେଇକି ତାଙ୍କ ବିଷୟରେ ସେ ପ୍ରଚାର କରେଇକି ତାଙ୍କଠାରୁ ପଇସା ଦାବି କରୁଥିଲେ। ସେହି ସମ୍ବନ୍ଧରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ପ୍ରାଥମିକ ସତ୍ୟତା ଥିବାରୁ ସେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ସେଭଳି ବାରମ୍ବାର ମୋର ଅଶ୍ଳୀଳ ଭିଡିଓକୁ ଭାଇରାଲ କରି ମୋତେ ବ୍ଲାକମେଲ କରୁଥିଲେ ବୋଲି ଅଭିଯୋଗକାରିଣୀ କହିଛନ୍ତି।
ଆଚ୍ଛା ହଉ, ଯାହା କରୁଛ କର, ମୁଁ ତମକୁ ଗୋଟେ ଆଉ ତମର ଆଗକୁ ଯାଉ, କ'ଣ ହେଉଛି ଦେଖିବ। ତାର ଠିକ୍ 10-11 ଦିନ ପରେ ଗୋଟେ ଭିଡିଓ ଭାଇରାଲ କଲା। ଭିଡିଓ ଭାଇରାଲ କଲା ପରେ ଆମକୁ ବ୍ଲାକମେଲିଂ କରୁଛି କି ଆମକୁ ପଇସା ଦିଅ, ପ୍ରାୟ ଟାଇମ୍ ଡେଲି ଡେଲି ଫୋନ୍ କରିବ, ତମ ପଇସା ଦିଅ, ନହେଲେ ନାହିଁ ମୁଁ ତମର ଭିଡ଼ିଓ ଆହୁରି କାଢ଼ିବି। ଆମେ ଯେ ଆସିକି ସାର୍ଙ୍କ ପାଖରେ କେସ୍ ଦେଇଥିଲୁ ମାସେ ତଳେ। ସାର୍ ବହୁତ ହେଲ୍ପ କଲେ, ଯାହା ଖଣ୍ଡଗିରି କମିଶନର ପୋଲିସ ବହୁତ ହେଲ୍ପ କରି ଯଥାଶୀଘ୍ର ତାକୁ ଧରିଲେ। ଆମେ ବହୁତ କୃତଜ୍ଞତା ଜଣାଉଛୁ ସାର୍ଙ୍କ ପାଖକୁ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।